ଦେଖନ୍ତୁ, ସରକାରଙ୍କ ତରଫରୁ ଆସିଗଲା ଆଜିକା ଡେଟ୍ରେ ରାସନ କାର୍ଡ଼କୁ ନେଇ ନୂଆ ନିୟମ। ଯଦି ଆପଣମାନେ ଏହି ନୂଆ ନିୟମ ଗୁଡ଼ିକ ନ ଜାଣିବେ, ତାହେଲେ ଆପଣଙ୍କର ରାସନ କାର୍ଡ଼ଟି ସୁନିଶ୍ଚିତ କଟିଯିବ। ପଛରେ ଆପଣମାନେ ଭାବୁଥିବେ ଯେ ରାସନ କାର୍ଡ଼ଟି କ'ଣ ପାଇଁ କଟିଗଲା, କେଉଁ କାରଣ ଯୋଗୁଁ ରାସନ କାର୍ଡ଼ଟି ଆମର କଟିଗଲା। ରାସନ କାର୍ଡ଼ କଟିଗଲା ପରେ ପରେ ଭାବିଲେ ଆପଣମାନଙ୍କର କିଛି ବି ଲାଭ ହେବ ନାହିଁ। ତା ପୂର୍ବରୁ ଆପଣମାନେ ଏ ନିୟମ ଗୁଡ଼ିକ ଜାଣି ରଖିବା ନିହାତି ଜରୁରୀ ଅଟେ। ଆପଣମାନେ ଜାଣିଥିବେ ସମସ୍ତେ, ରାସନ କାର୍ଡ଼ରେ eKYC ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଚାଲିଛି। ଏହାର ଶେଷ ତାରିଖ ରହିଛି ଫେବୃଆରୀ 15 ତାରିଖ। ଆପଣମାନେ ପୂର୍ବରୁ ବି ଅବଗତ ଥିବେ, 31 ଯାଏଁ ଥିଲା। ଏହାର ଅବଧିକୁ ବଢ଼ାଯାଇ ଫେବୃଆରୀ 15 ତାରିଖକୁ କରାଯାଇଛି। ଏହାରି ଭିତରେ ଆପଣମାନେ ଯଦି eKYC ପ୍ରକ୍ରିୟାଟିକୁ ସମ୍ପାଦନ କରୁନାହାନ୍ତି, ପୁନଃ ଆପଣମାନଙ୍କୁ ଆଉ ରାସନ କାର୍ଡ଼ରେ eKYC କରିବା ପାଇଁ ଚାନ୍ସ ମିଳିବନି, ଯାହା ସରକାରଙ୍କ ତରଫରୁ ରହିଛି ଆପଣମାନଙ୍କ ପାଇଁ ସୂଚନା। ଏହାରି ଭିତରେ ଆସିଯାଇଛି ସରକାରଙ୍କ ତରଫରୁ ବଡ଼ ଘୋଷଣା। ତ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ। ତା ପୂର୍ବରୁ ଆପଣମାନେ ଚ୍ୟାନେଲରେ ଯଦି ନୂଆ କରି ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ତ ଓଡ଼ିଶାର ଖାଉଟି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏକଥା ସୂଚନା ଦେଇଛନ୍ତି ଆପଣମାନଙ୍କୁ, ଯେଉଁମାନେ ଲାଷ୍ଟ ତାରିଖ ସୁଦ୍ଧା eKYC ପ୍ରକ୍ରିୟାଟିକୁ ସମ୍ପାଦନ କରୁନାହାନ୍ତି, ତ ସେମାନେ ରେସନ କାର୍ଡ଼ଟିକୁ ସେରେଣ୍ଡର କରିଦେଇଛନ୍ତି ବୋଲି ସରକାରଙ୍କ ତରଫରୁ ଧରାଯିବ। ଏକଥା ବି ଆପଣମାନେ ଜାଣି ରଖନ୍ତୁ। ଯେଉଁମାନେ eKYC କରିବେନି, ସରକାର ଭାବିନେବେ ସେମାନେ eKYC କରୁନାହାନ୍ତି ମାନେ ରାସନ କାର୍ଡ଼ଟିକୁ ସେମାନେ ସେରେଣ୍ଡର କରିଦେଲେ। ଦେଖନ୍ତୁ, ରାସନ କାର୍ଡ଼ରେ ଅନେକ ଭୂତ ବି ରାସନ ଖାଉଥିଲେ, ଯାହାକି ଲୋକମାନେ ମୃତ ହେଇଯାଇଛନ୍ତି, କିନ୍ତୁ ସେଇ ରାସନ ସାମଗ୍ରୀ ଜୀବନ୍ତ ଲୋକ ଠକେଇକି ଖାଉଥିଲେ। ତା ସହିତ ବଡ଼ ବଡ଼ିଆ ଲୋକମାନେ ରାସନ କାର୍ଡ଼କୁ ନେଇ ଗରିବ ଲୋକଙ୍କର ରାସନ ସାମଗ୍ରୀ ବି ଲୁଟୁଥିଲେ। ତା ସହିତ ଆପଣମାନଙ୍କର ଚାକିରିଆ ବି, ସରକାରିଆ ଚାକିରିଆ, ବଡ଼ ବଡ଼ ଚାକିରି ଯେଉଁଟା କରିଛନ୍ତି, ତ ସେମାନେ ବି ଲଜ୍ଜା ଶରମ ନାହିଁ, ସେମାନେ ବି ରାସନ କାର୍ଡ଼ରେ ରାସନ ସାମଗ୍ରୀ ନେଉଥିଲେ। ତ ଏଇଭଳି ଲୋକମାନେ eKYC କରିବା ପାଇଁ ଯାଉନାହାନ୍ତି, ଯାହାଫଳରେ ସେମାନଙ୍କର ରାସନ କାର୍ଡ଼ କଟିଯିବ। କିନ୍ତୁ ଆପଣମାନେ ଯୋଗ୍ୟ ହେଲେ ବି ଆପଣମାନେ eKYC ପ୍ରକ୍ରିୟା ଯଦି ଆପଣମାନେ ସମ୍ପାଦନ କରୁନାହାନ୍ତି, ସେ କ୍ଷେତ୍ରରେ ସରକାର କ'ଣ କରିବେ ନା ଭାବିନେବେ ଆପଣ ବି ସେଥିରେ ସମ୍ପୃକ୍ତ ଅଛନ୍ତି, ଯାହାଫଳରେ ଆପଣଙ୍କ ରାସନ କାର୍ଡ଼ଟି ବି କଟିଯିବ। ଆପଣମାନେ ଜାଣି ରଖନ୍ତୁ, ଏପର୍ଯ୍ୟନ୍ତ 37 ଲକ୍ଷ ଲୋକ ଅଛନ୍ତି eKYC କରେଇ ନାହାନ୍ତି। ଏତେ ଅଧିକ ଲୋକ ଅଛନ୍ତି ଆଜିକା ଡେଟ୍ରେ eKYC ଏପର୍ଯ୍ୟନ୍ତ କରିନାହାନ୍ତି। ଆପଣମାନେ ଜାଣନ୍ତୁ, ଏହି ଲୋକମାନେ ଯଦି eKYC ପ୍ରକ୍ରିୟା ସମ୍ପାଦନ କରୁନାହାନ୍ତି, 37 ଲକ୍ଷ ରାସନ କାର୍ଡ଼ କଟିବ। ତା ସହିତ ଯେଉଁମାନେ ନୂଆ କରି ଆବେଦନ କରିଛନ୍ତି, ଯୋଗ୍ୟ ହିତାଧିକାରୀ ଅଛନ୍ତି, ନୂଆ କରି ସଦସ୍ୟ ବି ପରିବାରରେ ଯୋଡ଼ିଛନ୍ତି, ସେମାନଙ୍କ ନାମ ଏପ୍ରୁଭାଲ ହେବା ପାଇଁ ଯାଉଛି। ସେମାନଙ୍କୁ ନୂତନ ରାସନ କାର୍ଡ଼ ମିଳିବ, ଯାହା ସରକାରଙ୍କ ତରଫରୁ ରହିଛି ସୂଚନା। ଏହା ଥିଲା ନୂଆ ଅପଡେଟ୍ ଆପଣମାନଙ୍କ ପାଇଁ। ଆପଣମାନେ ଅଧିକରୁ ଅଧିକ ସୂଚନା ଜାଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନରେ ଫେସବୁକ୍ ପେଜ୍ର ଲିଙ୍କ୍ ଅଛି, ଆପଣ ଫେସବୁକ୍ ପେଜ୍କୁ ଫଲୋ କରିଦେବେ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଯାହାଫଳରେ ଆପଣମାନେ ଅନେକ ସାରା ନୂଆ ନୂଆ ଅପଡେଟ୍, ଲାଟେଷ୍ଟ ଅପଡେଟ୍ ଆପଣମାନେ ଜାଣିବାକୁ ପାଇବେ।